ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜିର ପ୍ରସଙ୍ଗ ହେଉଛି ମୁଁ ଜଗିଛି ଜଙ୍ଗଲ। ଏଭଳି ପ୍ରସଙ୍ଗ କାହିଁକି? ଆପଣମାନେ ଭାବୁଥିବେ ଏଭଳି ପ୍ରସଙ୍ଗ କାହିଁକି? ଆମେ ଏଇଥିପାଇଁ ଏଭଳି ପ୍ରସଙ୍ଗ ନେଲୁ ଏବଂ ଏହାର ଆଧାର ହେଉଛି ଯେ ଖୋଦ୍ ଜଙ୍ଗଲ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନିଜ ଜିଲ୍ଲା ବୌଦ୍ଧ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିଛି। ସେଇଥିପାଇଁ ଏ ପ୍ରସଙ୍ଗ ନେଲୁ ଯେ ଗୋଟିଏ ପଟେ ସରକାର କହୁଛନ୍ତି ଜଙ୍ଗଲ ସୃଷ୍ଟି କରାଯାଉଛି, ଅନ୍ୟପଟେ ଜଙ୍ଗଲ ଜମିରୁ ବା ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ଚାଲିଛି। ସେଇଥିପାଇଁ ଏ ପ୍ରସଙ୍ଗ ନେଲୁ ଯେ ମୁଁ ଜଗିଛି ଜଙ୍ଗଲ। ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀଙ୍କ ଜିଲ୍ଲାରେ ଜଣେ ଏଭଳି ଡିଏଫ୍ଓ ଅଛନ୍ତି, ଯିଏକି ଜଙ୍ଗଲ ଏଭଳି ଭାବରେ ଜଗିଛନ୍ତି ଯେଉଁଥିରେ କି ହଜାର ହଜାର ହେକ୍ଟର ଗଞ୍ଜେଇ କାଟୁଛନ୍ତି, ଜଙ୍ଗଲ ଭିତରେ ଗଞ୍ଜେଇ କାଟୁଛନ୍ତି। ସେଇଥିପାଇଁ ଆମେ କହୁଛୁ, ହୁଏତ ଏ ତଥ୍ୟ କାହାକୁ ଆଶ୍ଚର୍ଯ୍ୟ ଲାଗିପାରେ, କାହାକୁ ଛୋଟ ଘଟଣା ହେଇପାରେ, କିନ୍ତୁ ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଜଙ୍ଗଲ ନଷ୍ଟ ହେବ, ସେହି ସ୍ଥାନରେ ଗଞ୍ଜେଇ ଗଛ ଲଗାଯିବ ଏବଂ ଅନ୍ୟପଟେ କୁହାଯିବ ଆମେ ଜଙ୍ଗଲ ସୃଷ୍ଟି କରିଛୁ, ତାହେଲେ ଏ ଘଟଣା ଛୋଟ ଘଟଣା ହେଇନପାରେ। ହେଇଥାଇପାରେ କାହା ପାଇଁ ଛୋଟ ଘଟଣା, କିନ୍ତୁ ଆମ ପାଇଁ ନୁହଁ। ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଏଇଟା ଆମ ପାଇଁ ଛୋଟ ଘଟଣା ନୁହଁ, ବହୁତ ବଡ଼ ଘଟଣା। ଯଦି ଆପଣ ପୋଲିସ ବିଭାଗର ମୁଖ୍ୟଙ୍କର ଟ୍ୱିଟର ହ୍ୟାଣ୍ଡେଲ ଦେଖିବେ, ଫେସବୁକ୍ ହ୍ୟାଣ୍ଡେଲ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯେ କେତେ ହେକ୍ଟର ଗଞ୍ଜେଇ ଗଛ ନଷ୍ଟ କରାଯାଉଛି ଜଙ୍ଗଲ ଜମିରୁ। ଏବଂ କିଛି ଦିନ ପୂର୍ବରୁ ଜଙ୍ଗଲ ବିଭାଗ ମଧ୍ୟ ସେଇ ରୁଟ୍ ଧରିଥିଲା ଏବଂ ଜଙ୍ଗଲରେ ଥିବା ଗଛକୁ କାଟିବା ପାଇଁ ପ୍ରୟାସ କରୁଥିଲା, ଯେଉଁ ଗଞ୍ଜେଇ ଗଛ ନଷ୍ଟ କରୁଥିଲା ହଜାର ହଜାର ହେକ୍ଟର। ଏ କଥା ଭାଇ କେହି କହୁନାହାନ୍ତି। ଖୋଦ୍ ଜଙ୍ଗଲ ବିଭାଗ ବତେଇଦେଲା, ସମସ୍ତଙ୍କୁ ଜଣେଇଲା ଯେ ଜଙ୍ଗଲ ନଷ୍ଟ ହେଉଛି ଏବଂ ସେଇ ଜଙ୍ଗଲରୁ ଆମେ ଗଞ୍ଜେଇ କାଟୁଛୁ। ଏ କଥା ଆମେ କହୁନାହୁଁ, ଜଙ୍ଗଲ ବିଭାଗ ଖୁଦ୍ କହୁଛି ଯେ ଆମେ ଏତେ ହେକ୍ଟର, ହଜାର ହଜାର ହେକ୍ଟରରୁ ଆମେ ଗଞ୍ଜେଇ ଗଛ ନଷ୍ଟ କଲୁ। ୟାର ଅର୍ଥ ସେଇ ହଜାର ହଜାର ହେକ୍ଟର ଭିତରେ ଯେଉଁ ଗଛ, ମୂଲ୍ୟବାନ ଗଛ ଥିଲା, ତାକୁ କାଟି ଦିଆଯାଇଛି, ତାକୁ ନଷ୍ଟ କରିଦିଆଯାଇଛି ଏବଂ ସେଇଥିରେ ଗଞ୍ଜେଇ ଗଛ ଲଗାଯାଇଛି। ସେଇ ସମୟରେ ଆମେ ଏଇଥିପାଇଁ କହୁଥିଲୁ, ସେଇ ସମୟରେ ଡିଏଫ୍ଓ ମହାଶୟ କ'ଣ କରୁଥିଲେ? ହଜାର ହଜାର ହେକ୍ଟର ଯେତେବେଳେ ଏବେ ଗଞ୍ଜେଇ ଗଛ ନଷ୍ଟ କରାଯାଇ ଜଙ୍ଗଲ ନଷ୍ଟ କରାଯାଇଥିଲା ଏବଂ ତା ଉପରେ ଗଞ୍ଜେଇ ଗଛ ଲଗାଯାଉଛି ଏବଂ ଅନ୍ୟପଟେ ଗଞ୍ଜେଇ ଗଛ ନଷ୍ଟ କରି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି ଜଙ୍ଗଲ ମୁଖିଆ, ଆମେ ସେଇଥିପାଇଁ ପ୍ରଶ୍ନ କରୁଛୁ ଯେ ଆପଣ ସେଇ ସମୟରେ କୋଉଠି ଥିଲେ? ଏତେ ନିଦ୍ରା ଯାଇଥିଲେ ଆପଣ ନା ସେଇଥିରୁ କିଛି ପିସି କାରବାର ହେଇଛି? ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର ଅବସ୍ଥା କ'ଣ ଦେଖନ୍ତୁ। ଆପଣଙ୍କର ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଘଣ୍ଟାପଡ଼ା ସେକ୍ସନ ଦେଖନ୍ତୁ, ସେଇ ଜଙ୍ଗଲରେ ହେକ୍ଟର ହେକ୍ଟର ଜମିରେ ଗଛ କଟା ନଷ୍ଟ ହେଇଛି, ଗଛ କାଟିକି ନଷ୍ଟ କରାଯାଉଛି। ତାହେଲେ ଆପଣଙ୍କର ଦାୟିତ୍ୱ କ'ଣ ଅଛି ଏବଂ କିଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ନିର୍ବାହ କରୁଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। କେବଳ ମନ୍ତ୍ରୀଙ୍କ ପ୍ରିୟପାତ୍ର ହେବା ପାଇଁ ଡିଏଫ୍ଓ ମହାଶୟ ଯେଉଁ ରଚନା କରୁଥିଲେ, କାହାଣୀ ରଚନା କରି ବାହାବା ନେବାକୁ ଚେଷ୍ଟା କରିଛନ୍ତି, ହୁଏତ ଆଜି ଧରା ପକେଇଛି, ନ୍ୟୁ ଓଡ଼ିଶା ଧରା ପକେଇ ଦେଇଛି। ଆଗକୁ ଅନେକ ତଥ୍ୟ ଆସିବ, ବନ ବିଭାଗର ଟେନସନ୍ ବଢ଼େଇବୁ, ସତ୍ୟ ଘଟଣା ଦେଖେଇବୁ। ଯଦି ଭାବୁଛନ୍ତି କେହି କିଛି ଜାଣିପାରୁନାହାନ୍ତି, ଏ ଦୁଇ ଚାରିଟା ଆପଣଙ୍କର ଯେଉଁ ଗାର୍ଡ଼, ଏଡଭାଇଜର, ଉପଦେଷ୍ଟା, ରାଜନୀତିର ସମ୍ପର୍କ, ମଧୁର ସମ୍ପର୍କ ଜଏଣ୍ଟ କରି ଯୋଗସୂତ୍ର କରି ଯେଉଁ ଆପଣ ରଖିଛନ୍ତି ଉପଦେଷ୍ଟା, ଆମେ ସେ କାମ୍ପା ପ୍ରୋଜେକ୍ଟକୁ ଆସିବୁ। ମନେ ରଖିଥାନ୍ତୁ, ଆମେ ସେଇ କାମ୍ପା ପ୍ରୋଜେକ୍ଟକୁ ଆସିବୁ। ଯାହା କରିଛନ୍ତି ବଗିଆପଡ଼ା ସେକ୍ସନ, କିନ୍ତୁ ଆମେ କହିବୁ, ଯେହେତୁ ଜଙ୍ଗଲ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ଅଛନ୍ତି, ଖୋଦ୍ ନିଜ ଜିଲ୍ଲାରେ ଏଭଳି କଳା କାରନାମା ଚାଲିଛି ଏବଂ ପିସି କାରବାର ଏବେ ଆସିଲେଣି, ପୁଣି ପିସି କାରବାର 30%। ଆଉ ଗୋଟେ ପ୍ରସଙ୍ଗ ନେବୁ, ଅନେକ ପ୍ରସଙ୍ଗ ଏଇଥିରେ ରହିବ ନାହିଁ, ଅନେକ ତଥ୍ୟ ଦେବୁ ଏବଂ ଜଙ୍ଗଲ ବିଭାଗର ଯେ କଳା କାରନାମା କରୁଛନ୍ତି ଡିଏଫ୍ଓ ମହାଶୟ ଏବଂ ରେଞ୍ଜର ମିଶିକି, ତାର ସତ୍ୟାସତ୍ୟ ସାମ୍ନାକୁ ଆଣିବୁ, ପଦାରେ ପକାଇବୁ। ଯଦି ଜଙ୍ଗଲ ମନ୍ତ୍ରୀ ନିଜେ ସ୍ୱଚ୍ଛତା ଏବଂ ନିଜ ଜିଲ୍ଲାରେ ଯେଉଁ ଭଳିଆ କାରନାମା ଚାଲିଛି ତାକୁ ଯଦି ହଟେଇବା ପାଇଁ ଚାହୁଁଛନ୍ତି, ନିଜ ସ୍ୱଚ୍ଛତା ଦେଖାଇବା ପାଇଁ ଚାହୁଁଛନ୍ତି, ସିଏ ଦେଖନ୍ତୁ, ନଚେତ ଧରି ନିଆଯିବ ଯେ ତାଙ୍କର ମଧ୍ୟ ଏଥିରେ ସମର୍ଥନ ରହିଛି, ଏଣ୍ଟାୟାର ଘଟଣାରେ ତାଙ୍କର ମଧ୍ୟ ସମର୍ଥନ ରହିଛି ବୋଲି ଧରି ନିଆଯିବ। ଅପେକ୍ଷା କେବଳ ସମୟକୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।